କଳାହାଣ୍ଡିଆ ମେଘଟା ସାରା ଆକାଶକୁ ପୁରା ଅନ୍ଧାର କରିସାରିଲେଣି। ନାଇଁ, ଯେତେ ଶୀଘ୍ର ସମ୍ଭବ ଝରଣା କୂଳରୁ ପାଣି ନେଇ ଘରକୁ ଫେରିଯିବି। ହଁ, ଝରଣା କୂଳରୁ ପାଣି ନେଇ ଘରକୁ ଫେରିଯିବି।
ମାଲୋ ମା ମଙ୍ଗଳା ମା, ଏ ଅଧମ ବ୍ରାହ୍ମଣକୁ ଏ ଘୂର୍ଣ୍ଣିଝଡ଼ରୁ ଉଦ୍ଧାର କରି ତୋ ଛତ୍ର ଛାୟା ଦେଲୋ ମା। ତମେ ଜଗତର ସାହା ଭରସା ମା, ତମେ ଜଗତର ସାହା ଭରସା।
ଓ ମଉସା, କିଏ କିଏ ତୁମେ? ମୋ ରାସ୍ତା ଛାଡ଼, ମୁଁ ଘରକୁ ଯିବି।
ସେ କଣ କହୁଥିଲେ କି?
କଣ କହୁଥିଲ?
ଟିକେ ଦବୁ ଦବୁ ଦବୁ, ଟିକେ ଦବୁ।
କଣ? ଆଉ ଥରେ କହିଲ।
ଦବୁ।
କଣ ଦେବି?
ଇଏ କହୁଥିଲି କି, ଇଏ ତୋ ପାଣି ମୁନ୍ଦେ ଦେଇ ତୋ ଛାୟା ତଳେ ଟିକେ ଆଶ୍ରୟ ଦେ ଦେ ଦେ, ମନା କରନା, ଟିକେ ଦେ।
ପାଣି ପିଇବ?
ଟିକେ ଦେ, ଦେ, ଦେ। ଏଇ ଶଳା, କି ମିଠା ବେ ଶଳା! ମୁଁ ଏତେ ଥର ଝରଣା ପାଣି ପିଇଛି, ହେଲେ ହାତଟା ବାଜି ବାଜି ପାଣିଟା କେତେ ମିଠା ଲାଗିଲା ବେ। ଯଦି ହାତଟା ବାଜି ପାଣିଟା ଏତେ ମିଠା ଲାଗିଲା, ତାହେଲେ ତାର ସବୁଆଡ଼ଟା କେତେ ମିଠା ହେଇନଥିବ ବେ।
ଓ ମଉସା, ସେଠି କଣ ଠିଆ ହୋଇ ଭାବୁଛ? ମୋର ପାଣି ତ ପିଇଲ, ଶୀଘ୍ର ଏଇ ଜାଗା ଛାଡ଼ି ଚାଲିଯାଅ। ଦେଖ, ଝଡ଼ ପବନ ଆସିଲାଣି।
ଇଏ ନାଇଁ, କଣ କହୁଥିଲି କି, ଏ ଆମ ପରମ୍ପରାରେ ପରା ଅଛି।
କଣ ଅଛି?
ଆମେ ଯାହା ହାତରୁ ପାଣି ଗ୍ରହଣ କରୁ, ସେ ପରା ମୋ ପତ୍ନୀ ହବ।
ଏ ବୁଢା!
କଣ କହୁଥିଲି କି, ତୁ ଯଦି ମୋର ଟିକେ ହେଇଯାନ୍ତୁ।
କଣ କହିଲୁ? ମୁଁ ତୋର ପତ୍ନୀ ହେବି? ମୁଁ ତୋର ପତ୍ନୀ ହେବି? ରହ, ତୋର ପତ୍ନୀ। କଣ କହିଲୁ? ମୁଁ ତୋର ପତ୍ନୀ ହେବି?
ହଁ।
ପତ୍ନୀ ହେବି ନା?
ହଁ।
ଆବେ ଏ ବୁଢା, ମୁଁ ତୋର ଝିଅ ବୟସର ହେବି, ତୁ ମୋ ସାଙ୍ଗରେ ଏପରି କଥାବାର୍ତ୍ତା କରୁଛୁ, ତୋ ମୁଖ ଟିକେ ଲଜ୍ଜା ଲାଗୁନି?
ଝିଅ କଣ, ଲଜ୍ଜା କଣ? ତୁ ପରା ଟିକେ
ପୁଣି ଥରେ ସେପରି ହଉଛୁ। ଯଦି ବେଶୀ କିଛି କରିବାକୁ ଚେଷ୍ଟା କରୁ, ତାହେଲେ ତୋତେ ଜୀବନରୁ ମାରିଦେବି।
ନାଇଁ, ଦେ ଟିକେ ଦେ।
ନେବୁ ନେବୁ? ଆବେ ଏ ବୁଢା, ମତେ କିଏ ଚିହ୍ନିଛୁ ତୁ? ଆବେ ମତେ କିଏ ଚିହ୍ନିଛୁ?
କିଏ କହିଲୁ କିଏ? କିଏ କହ?
ମୁଁ ହଉଛି ଅମ୍ବିକା ଚଣ୍ଡାଳ କନ୍ୟା, ନାମ ଅରୁନ୍ଧତୀ।
ଶଳା, କଣ କଲୁ ଭାଇ? ଶେଷରେ ମୋ ପଇତା ଜାତି ସବୁ ମାରା କରିଦେଲୁ। ଛି, ମହାପୁରୁ ମହାପୁରୁ ମହାପୁରୁ, ନାଇଁ ନାଇଁ, ଆସ ମହାପୁରୁ ମହାପୁରୁ।
ଆରେ କିଏ କିଏ ତୁମେ?
ବାଦଲ ବାଦଶାହ, ଯାହାର ନାଁ ଶୁଣିଲେ ଆକାଶରେ କଳାହାଣ୍ଡିଆ ମେଘ ସହ ବିଜୁଳି ଚକମକ କରେ, ଘଡ଼ ଘଡ଼ ହୋଇ ଘଡ଼ଘଡ଼ି ମାରେ, ମୂଷଳ ଧାରରେ ବର୍ଷା ହୁଏ ବର୍ଷା। ମୁଁ ସେଇ ବାଦଲ ବାଦଶାହ।
ମୁଁ ଡରିଗଲି। ଆରେ, ତୁ ଯୋଉ ବାଦଲ ହେଇକି ଆକାଶେ, ମୋ ରାସ୍ତା ଛାଡ଼ିଦି, ମୁଁ ଚାଲିଯିବି।
ଯିବୁ?
ହଁ।
ଆଲୋ, ଏତେ ତରତର କାଇଁ ହଉଛୁ?
କାଇଁ?
ମୋ କାମ ନ ସରିଲା ପର୍ଯ୍ୟନ୍ତ ମୁଁ ତତେ ଜମା ଛାଡୁନି ସୁନ୍ଦରୀ।
ତୋର ମୋ ପାଖରେ କାମ କଣ?
ଶୁଣିଲି ତୋ ହାତର ସ୍ପର୍ଶ ପାଇଁ ଝରଣାର ଜଳ ଗୁଡାକ କୁଆଡେ ଅମୃତରେ ପରିଣତ ହୋଇଯାଇଛି।
ଏଇ,
ମହାପ୍ରଭୁ, ଆପଣ ଠିକ ଶୁଣିଛନ୍ତି। ମୁଁ ଟିକେ
ଆଜି ସେଇ ଝରଣାରେ ମୁଁ ଟିକେ ସ୍ନାନ କରିବି ଲୋ, ସ୍ନାନ।
ଘରେ କଣ ମା ଭଉଣୀ ନାହାନ୍ତି?
ଅଛନ୍ତି। ହ୍ୟାଲୋ, ମା ଅଛି ବାପାଙ୍କ ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ହେଲେ ତୁ ଅଛୁ ଏ ବାଦଲ ବାଦଶା ପାଇଁ।
ଆବେ ମୂର୍ଖ, ନାରୀ ହଉଛି ନଦୀ ନିଆଁ ସାଙ୍ଗରେ ସମାନ, ଆଉ ତାଙ୍କ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ପରିସ୍ଥିତିଟା କେତେ ଭୟଙ୍କର ହୁଏ ତାହା ତୁ କେବେ ଜାଣିପାରିବୁ ନାହିଁ ମୁଁ।
ହ୍ୟାଲୋ, ଏ ସୁନ୍ଦରୀ, ହ୍ୟାଲୋ, ପଳସ ଫୁଲଟା ହୋଇ ଭାବୁଛୁ ପଦ୍ମ ଆସନରେ ବସିବୁ? ଗାଲରୁ ତୋହର ମାଂସ ଖସିଗଲେ ତତେ କେହି ପଚାରିବେନି ଲୋ ସୁନ୍ଦରୀ, କେବଳ ଥିବ ଏଇ ବାଦଲ ବାଦଶା।
ହଁ,
ହ୍ୟାଲୋ, ବର୍ଷା କମିଗଲା, ଆକାଶ ନିର୍ମଳ ଦିଶିଲା, ଆଉ ଡେରି କରୁଛୁ କାହିଁକି ସୁନ୍ଦରୀ? ତୋ ପ୍ରେମର ପରଶରେ ମତେ ଟିକେ ଭିଜେଇ ଦେଲ ସୁନ୍ଦରୀ। ହ୍ୟାଲୋ, ହ୍ୟାଲୋ, ଆସୁନୁ ଆସୁନୁ।
ଆବେ ମୂର୍ଖ, ନାରୀମାନଙ୍କୁ ତୁ କଣ ବୋଲି ଭାବୁଛୁ? ନାରୀ ହଉଛନ୍ତି କଣ ତୋ ପାଦ ତଳର ଦାସୀ?
ଏଇ ସୁନ୍ଦରୀ, ତୁ ଏଇ ବାଦଲ ବାଦଶା ଉପରକୁ ହାତ ଉଠାଇ ଦେଲୁ। ତୁ ତାକୁ ହାତ ଉଠେଇ ଖେଳ ଖେଳିବା ପାଇଁ ବାଧ୍ୟ କରିଛୁ ସୁନ୍ଦରୀ। ଖେଳିବା ନା ତୋ ସହିତ ଟିକେ ଖେଳ ଖେଳିବା। ଏଇ ନିରୋଳା ନଈ କୂଳରେ ତୋର ମୋର ଟିକେ ଖେଳ ଖେଳିବା, ଖେଳ। ହ୍ୟାଲୋ, ହ୍ୟାଲୋ, ଆସୁନୁ ଆସୁନୁ। ହ୍ୟାଲୋ। ଆଜ୍ଞା, କିଏ ତୁ?
ବଶିଷ୍ଠ, ମୁଁ ହେଉଛି ବେଦପତି ବ୍ରହ୍ମାଙ୍କର ପୁତ୍ର, ନାମ ମୋ ବଶିଷ୍ଠ।
ତାମାନେ ତୁ ତାହେଲେ ବସି ବସି ଶ୍ରେଷ୍ଠ, ସେଥିପାଇଁ ତୋ ନାଁଟା ବଶିଷ୍ଠ।
ଲଜ୍ଜା ଲାଗୁନାହିଁ ମୁଖକୁ ତୁମର? ଯେଉଁ ନାରୀର ଅମୃତକୁ ପାନ କରି ତୁମେ ଦୁନିଆ ଦାଣ୍ଡରେ ମଜବୁତ ହୋଇ ଚାଲୁଛ, ସେଇ ନାରୀ ପ୍ରତି ଅସଦାଚରଣ କରୁଛ। ମରିବ, ମରିବ ନିର୍ବୋଧ ଆଜି ମୋହର ହସ୍ତରେ।
ଏଇ ବଶିଷ୍ଠ ବ୍ରାହ୍ମଣ, ଭଲରେ ଭଲରେ କହୁଛି, ମୋ କାମରେ ବାଧା ନ ଦେଇ ଚୁପଚାପ ଏ ଜାଗା ଛାଡ଼ି ପଳେଇ ଯା, ନଚେତ୍
ମାମୁରୁ ମାମୁରୁ,
ନଚେତ୍ କଣ କରିବୁ ବେ?
ମାରିଦେବି।
ଦେଖିଲୁ ବାବର ନାରୀ ନିଶାଚର, ଅବଳାରେ କରୁ ଅତ୍ୟାଚାର, ଅବଳାରେ କରୁ। ଜୀବନ୍ତ ନଳେ ଖେଳିଅଛୁ ଖେଳ, ଜଳି ପଡି ହେବୁ ଛାରଖାର, ଜଳି ପଡି ହେବୁ ଛାର। ପ୍ରାଣ ପ୍ରତି ଯଦି ମମତା ରହିଛି, କ୍ଷମା ମାଗ ଧରିଣ ପୟର, କ୍ଷମା ମାଗ ଧରିଣ। ପ୍ରାଣ ପ୍ରତି ଯଦି ମମତା ରହିଛି, କ୍ଷମା ମାଗ ଧରିଣ ପୟର, କ୍ଷମା ମାଗ ଧରିଣ ପୟର। ନୋହିଲେ ପାଷାଣ୍ଡ ଦେବି ମୃତ୍ୟୁଦଣ୍ଡ, ବୃକ୍ଷେ ଟାଙ୍ଗିବି ତ କଟା ଶିର, ବୃକ୍ଷେ ଟାଙ୍ଗି। ନାରୀ ଜାତି ପ୍ରତି କରିଣ ଅନୀତି, ଧର୍ମ ନେତ୍ରେ ଦେଲୁ ଲୁହ ଦାର, ଧର୍ମ ନେତ୍ରେ ଦେଲୁ ଲୁହ। ହୋଇଛୁ ଉତ୍ପାତ ନିଚେ ହେବୁ ହତ, ସୁମନ କହଇ ବାରମ୍ବାର, ସୁମନ କହଇ।
ଏ ପୁରୁଷ ସମାଜ, ଏ ସଦା ସର୍ବଦା ନାରୀ ଜାତିକୁ ସମ୍ମାନ ଦିଅ, ତେବେ ଯାଇ ଏ ଦେଶ ଆଗକୁ ଆଗେଇବ ରେ।
ଏ ଚୁପ୍ କର ମୂର୍ଖ।
ଏ ଆସୁଛି ଆସୁଛି ରେ ବାପ।
ଏ ତୁମେ ଜଣେ ଜାତିରେ ବ୍ରାହ୍ମଣ ହୋଇ ଏକ ନାରୀ ଜାତି ପ୍ରତି ଅସଦାଚରଣ କରୁଥିଲ, ତୁମକୁ ଟିକେ ଲାଜ ଲାଗୁନାହିଁ?
ଖାଲି ବ୍ରାହ୍ମଣ ନୁହଁ ରେ ବାରେ, ଖାଲି ବ୍ରାହ୍ମଣ ନୁହଁ, ହିସାବରେ ପରା ତୋ ବାପାର ମୋର ସଢୁ। I ଆଉ ଶୁଣୁନୁ ଶୁଣ, ମୁଁ ପରା ତୋ ମଉସା, ତୋ ବାପା ଭଳିଆ। ତୋ ବାପା କଣ ନୁହଁ ନା ମଉସା?
ଏ ମୂର୍ଖ, ତୁମେ ହିସାବରେ ମୋର କଣ ହବ?
ବାପା ଏ ମଉସା, ବାପା ଭଳିଆ।
ତୁମେ ମୋ ମଉସା ଆଉ ମୁଁ ତୁମ, ତେବେ ତୁମେ ମୋ ମଉସା ଆଉ ମୁଁ ତୁମ ପୁତୁରା।
ହଁ, ପୁତୁରା, ପୁଅ ଭଳିଆ। ହଁ,
ଏ ପୁତୁରା ତୁମ ପାଇଁ କିଛି ଉପହାର ରଖିଛି, ମୋ ଠାରୁ ଗ୍ରହଣ କର।
ଉପହାର ଭଳିଆ ଜିନିଷଟା ତୁ ମନା କରୁଛୁ। ଦେଲୁ ଦେଇ ଦେ, ଦେଇ ଦେ, ଦେଇ ଦେଲୁ ଦେଲୁ, ବେଗି ଦେଇଦେଲୁ, ମୁଁ ପଳେଇବି ଏଠି।
ହିସାବରେ ତୁମେ ମୋର,
ମୁଁ ତୋ ବାପା ଏ ମଉସାରେ
ମୁଁ ତୁମ
ପୁଅ, ଏ ପୁତୁରା।
ପାଇଁ କିଛି ଉପହାର ରଖିଛି, ମୋ ଠାରୁ ଉପହାର ନବନି?
ଦଉନୁ, ଦେ ଦେ, ବେଗି ଦେ, ଦେଇଦେଲେ ପରା ପଳେଇବି। ଏଇ ଏରା କି ଉପହାର ଦଉଛୁ? ମତେ କେତେ କଷ୍ଟ ହଉଛି ଜାଣିଛୁ?
ତୁମ ଭଳି ଅମଣିଷମାନଙ୍କ ପାଇଁ ଏହା ହେଉଛି ଉପଯୁକ୍ତ ପୁରସ୍କାର। ଆରେ ଆସ, ମୋ ଠାରୁ ଉପହାର ଗ୍ରହଣ କର।
ଦେ।
ଆସ।
ଭଲ ନାଇଁ, ଭଲ ଉପହାରଟେ ଦବୁ ଯଦି ଯିବି।
ଆରେ ଆସ, ମୋ ଠାରୁ ଉପହାର ଗ୍ରହଣ କର। ନିଶ୍ଚିତ ମୁଁ ତୁମ ପାଇଁ ଭଲ ଉପହାର ରଖିଛି।
ଦେ।
ନିଅ।
ଭଲଟେ ଦବୁ।
ଧନ୍ୟବାଦ ଯୁବକ। ମୁଁ ତୁମକୁ କ'ଣ କହି ମୁଁ ଧନ୍ୟବାଦ ଦେବି ତା ମୁଁ ନିଜେ ବି ଜାଣିପାରୁନି। ତମେ ଯଦି ଠିକ୍ ସମୟରେ ଆସିନଥାନ୍ତ, ସେ ରାକ୍ଷସ ଗୁଡ଼ାକ ମୋ ଯେ କ'ଣ କରିଥାନ୍ତେ।
ଆରେ ଧନ୍ୟବାଦ କିଛି ଦେବା ଆବଶ୍ୟକତା ନାହିଁ। ନାରୀମାନଙ୍କର ସୁରକ୍ଷା ଦେବା ପୁରୁଷମାନଙ୍କର ଧର୍ମ। ହେଲେ ତୁମେ ବର୍ତ୍ତମାନ ଯିବ କେଉଁଆଡ଼େ ଆଉ ରହିବ କେଉଁଠି?
ଏ ଅମାନିଆ ପାଦ ଦୁଇଟା ଯୁଆଡ଼େ ମୋତେ ନେଇଯିବ, ମୁଁ ସିଆଡ଼େ ଚାଲିଯିବି।
ହେଲେ ତୁମେ ତୁମର ମୋତେ ପରିଚୟ ଦେଇପାରିବ?
ପରିଚୟ? ମୋ ନାମ ହେଉଛି ଅରୁନ୍ଧତୀ, ଆଉ ଜାତି
ଆଉ ତୁମର ଆଉ କେଉଁ ପରିଚୟ ମୋର ଆବଶ୍ୟକତା ନାହିଁ। ହେଲେ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ, ଯଦି ତୁମେ ରାଜି ହେବ ମୁଁ ମୋ ବାକ୍ୟ ପ୍ରକାଶ କରନ୍ତି।
ଆରେ, ତୁମେ ମୋର ଜୀବନ ରକ୍ଷା କରିଛ, ତୁମେ ଯାହା କହିବ ମୁଁ ସବୁ ରକ୍ଷା କରିବି। କୁହ।
ଅରୁନ୍ଧତୀ, ମୁଁ କ'ଣ କହୁଥିଲି କି, ମାନେ ମୁଁ ତୁମକୁ
ମାନେ?
ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ନାଇଁ। ତା ପୂର୍ବରୁ ମୁଁ
ଥାଉ, ତୁମର କୌଣସି ପରିଚୟ ମୋର ଆଉ ଆବଶ୍ୟକତା ନାହିଁ। ଏ ବଶିଷ୍ଠ କେବଳ ଗୋଟିଏ ମାତ୍ର ଜାଣେ, ତୁମେ ହେଉଛ ମୋର ଭଲ ପାଇବା, ଆଉ ତୁମେ ହେଉଛ ମୋର ପତ୍ନୀ ଅରୁନ୍ଧତୀ, ଆଉ ମୁଁ ତୁମ ସ୍ୱାମୀ ବଶିଷ୍ଠ।
ବଶିଷ୍ଠ? ହେଲେ ତୁମେ ତ ମୋ ପରିଚୟ ଜାଣିବାକୁ ଚେଷ୍ଟା କର।
ଆରେ ଥାଉ, ତୁମର କୌଣସି ପରିଚୟ ମୋର ଆବଶ୍ୟକତା ନାହିଁ। ଏବେ ଦେଖ, ମୁଁ ତୁମ ଆଗରେ ସତ୍ୟ କରି ତ୍ରିବାର ଶପଥ କରୁଛି। ଏ ଦଶ ଦିଗପାଳକୁ ଚାହିଁ ରଖି ଆଜି କରୁଛି ତ୍ରିବାର ଶପଥ, ନିଶ୍ଚୟ ତୁମକୁ ମୋର ପତ୍ନୀ ରୂପେ ଗ୍ରହଣ କରିବି। ଆରେ ଆସ ଆସ ଅରୁନ୍ଧତୀ, ଆସି ଲାଗିଯାଅ ବକ୍ଷରେ ମୋହର।
ବଶିଷ୍ଠ।
ଅରୁନ୍ଧତୀ।
ବଶିଷ୍ଠ।
ଅରୁନ୍ଧତୀ।
ଫଗଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ଶୁନ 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 ଓ ସାଥିରେ ତୁମ ବିନା ଫଗଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା, ଓ ସାଥିରେ ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ